ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର କ୍ଷୀରକୋଣି ଗ୍ରାମର 17 ନମ୍ବର ୱାର୍ଡର ବେହେରା ସାହି ଓ ହରିହାଟ ସାହି ରାସ୍ତା ଖାଲ ଢିପରେ ପରିଣତ ହୋଇଛି। ଏହି ରାସ୍ତାଟିକୁ ସୋର ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସକୁ ହସ୍ତାନ୍ତର କରାଯାଇଥିଲା। ଏହି କ୍ଷୀରକୋଣି ହରିହାଟ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ଲୋକମାନେ ଯିବା ଆସିବାରେ ବିଭିନ୍ନ ଅସୁବିଧା ଭୋଗୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ସମସ୍ୟା ନେଇ ଗ୍ରାମବାସୀମାନେ ବାରମ୍ବାର ଜଣାଇଥିଲେ ମଧ୍ୟ ରାସ୍ତା କାମ ହୋଇନାହିଁ। ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।
ଏଟା ଆଜିକି 2 ବର୍ଷ ହେଲା ଆମର ଏଠି ଟେଣ୍ଡର ହେଇଛି। ହେବା ଦ୍ୱାରା ସେଇ କଣ୍ଟ୍ରାକ୍ଟର ଅଧିକାଂଶ ଅଧାଆଡ଼େ କାମ କରୁଛି, ଏଠି ସେ କାମ କରୁନାହିଁ। ଏଇଟା ମୁଁ ମଧ୍ୟ ଦିନେ ଯାଇକି PWD ଅଫିସରେ ଜେଇଙ୍କୁ କହିଥିଲି। ଜେଇ କହିଥିଲେ, ଯିଏ ଯେଉଁ କି ଟ୍ରାପ୍ ହେଇକି ଚାଲିଗଲେ, ସେ ଜେଇକି କହିଥିଲି, ସେ ଜେଇ କହିଥିଲେ ୟା ଭିତରେ କାମ ହେବ। କିନ୍ତୁ ଏ ଯେଉଁ କଣ୍ଟ୍ରାକ୍ଟର, ସେ ଜେଇ ଏସଡିଓଙ୍କ କିଛି ମାନୁନାହିଁ କି କିଛି କାମ କରୁନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ବର୍ଷା ଦିନ ଆସୁଛି। ବର୍ଷା ଦିନ ଆସିଗଲା ପରେ ଲୋକମାନେ କାଦରେ ଚାଲିବେ, ପାଣିରେ ଚାଲିବେ, ଆଣ୍ଠିଏ କାଦ, ଆଣ୍ଠିଏ ବାଲି, ଆଣ୍ଠିଏ ପାଣି। ତାଦ୍ୱାରା ଲୋକଙ୍କର କି ପ୍ରକାର ଅସୁବିଧା ହେବ। ଏଇଟା PWD road, ନୂଆ PWD road ହେଇଛି। ତେଣୁ ଏଇଟା କୌଣସି ପ୍ରକାର କାମ ନହେଲେ ଏ ବର୍ଷ ନିଶ୍ଚିତ ଅଫିସ୍ କିଛି ଘେରାଉ ହେବ, ନହେଲେ କୋଉଠି କିଛି ଘେରାଉ ହେବ।
PWD ନେଲାଣି, ଆଜି ପର୍ଯ୍ୟନ୍ତ କିଛି କାମ ହୋଇପାରୁନି। ଆଉ ଯଦି ଆପଣମାନେ ଆର ବ୍ୟବସ୍ଥା କିଛି ନ କରିବେ, ଆମେ ଆନ୍ଦୋଳନକୁ ବାହାରିବା ପାଇଁ ପ୍ରସ୍ତୁତ ରହିବୁ। ଆଉ ପ୍ରଶାସନ କିଛି ବୁଝୁନି, କଣ୍ଟ୍ରାକ୍ଟର ତ କେବେଠୁ ନେଲାଣି, ମୁଁ ଖବର ପାଉଛି ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଲା ନେଲାଣି।
ରାସ୍ତା କାଦ ହଉଛି ନା?
ଏ କେଉଁଠି ଟିକେ ଟିକେ କରୁଛନ୍ତି ନାହିଁ, ପୁରା ବିଲକୁଲ କାଦ। ଲାଷ୍ଟକୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ପ୍ରଶାସନ ସେଥିପାଇଁ ଦାୟୀ, ନିଜେ ଦାୟୀ ରହିବ, ଆମେ କେହି କିଛି କରିପାରିବୁନି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।